ହ୍ୟାଲୋ ଫ୍ରେଣ୍ଡ, ଗୁଗଲ୍ ଜେମିନି କେମିତି ୟୁଜ୍ କରିବି? ଯେମିତିକି ଆପଣ ଜାଣିଛନ୍ତି, ଗୁଗଲ୍ ଜେମିନିରୁ ଏଡ଼ିଟ୍ କରିପାରନ୍ତି, ଫଟୋ ଭିଡ଼ିଓସ୍ ଏଡ଼ିଟ୍ କରିପାରନ୍ତି। ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁ ଜାଗାରେ ବହୁତ ଭାଇରାଲ୍ ହୁଏ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଏଇ ଫଟୋ, କିଛି ଫଟୋ ଭିଡ଼ିଓ ମୁଁ ଏଡ଼ିଟ୍ କରିଛି ଗୁଗଲ୍ ଜେମିନାଇରୁ। ଆପଣ ମଧ୍ୟ ଏମିତି ଫଟୋ ଭିଡ଼ିଓସ୍ ଏଡ଼ିଟ୍ କରିପାରିବେ। ଗୁଗଲ୍ ଜେମିନାଇରୁ ବହୁତ ବଢ଼ିଆ ବଢ଼ିଆ ଫଟୋ ଏଡ଼ିଟ୍ କରିପାରନ୍ତି, ଭିଡ଼ିଓ ଏଡ଼ିଟ୍ କରିପାରନ୍ତି। ତ କେମିତି ଆପଣ ଗୁଗଲ୍ ଜେମିନାଇରୁ ଫଟୋ ଏଡ଼ିଟ୍ କରିପାରିବେ, ଭିଡ଼ିଓ ଏଡ଼ିଟ୍ କରିପାରିବେ, ତା ଛଡ଼ା ଏହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ପ୍ରମ୍ପ୍ଟ, ଯାହା ଟ୍ରେଣ୍ଡିଂ ପ୍ରମ୍ପ୍ଟ ରହିଛି, ତାହା ଆପଣ କେଉଁଠୁ ମିଳିବ, କେମିତି ଆପଣ ପ୍ରମ୍ପ୍ଟ ପାଇବେ, ସେହି ପ୍ରମ୍ପ୍ଟରୁ ଆପଣ କେମିତି ନିଜର ଫଟୋକୁ ଏଡ଼ିଟ୍ କରିପାରିବେ, ଭିଡ଼ିଓ ଏଡ଼ିଟ୍ କରିପାରିବେ। ବହୁତ ସହଜରେ ଆପଣଙ୍କୁ ପ୍ରମ୍ପ୍ଟ ମିଳିବ। ନୂଆ ନୂଆ ଯେଉଁ ଟ୍ରେଣ୍ଡିଂ ପ୍ରମ୍ପ୍ଟ ରହିଛି, ସବୁ ଆପଣ ଆଣିପାରିବେ ଆଉ ନିଜର ଫଟୋକୁ ଏଇଭଳିଆ ଏଡ଼ିଟ୍ କରିପାରିବେ, ଭିଡ଼ିଓ, ଡିଫରେଣ୍ଟ ଭିଡ଼ିଓ ଏଡ଼ିଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଗୁଗଲ୍ ଜେମିନାଇକୁ ୟୁଜ୍ କରିପାରିବେ, ନୂଆ ନୂଆ ପ୍ରମ୍ପ୍ଟ ଆପଣଙ୍କୁ କେଉଁଠୁ ମିଳିବ, କେମିତି ଫଟୋ ଏଡ଼ିଟ୍ କରିପାରନ୍ତି, ଭିଡ଼ିଓ ଏଡ଼ିଟ୍ କରିପାରନ୍ତି, ସବୁକିଛି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଯେମିତିକି ଆପଣ ଏଠି ଏଇ ଭିଡ଼ିଓ ଦେଖୁଛନ୍ତି, ଫଟୋ ଆପଣ ଦେଖିପାରୁଛନ୍ତି, ତ ଏମିତି ଫଟୋ ଭିଡ଼ିଓ ଆପଣ ଗୁଗଲ୍ ଜେମିନାଇରୁ ବନେଇ ପାରିବେ, ଏଡ଼ିଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରମ୍ପ୍ଟ ଦରକାର। ପ୍ରମ୍ପ୍ଟ ମଧ୍ୟ କେଉଁଠୁ ମିଳିବ ମଧ୍ୟ ଜଣେଇବି। ଠିକ୍ ଅଛି, କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ଗୁଗଲ୍ ଜେମିନାଇ ସର୍ଚ୍ଚ କରିକି ଇନଷ୍ଟଲ୍ କରିନେବେ, ଓପନ୍ କରିବେ। ତ ଏଇ ଇଣ୍ଟରଫେସ୍ ଆପଣ ଦେଖିବାକୁ ମିଳିବ। ଆପ୍ ଓପନ୍ କରିକି ଦେଖାଉଛି। ଯଦି ଆପଣ ଆପ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁନାହାନ୍ତି, ନିଜ ଫୋନ୍ରେ ଯେକୌଣସି ବ୍ରାଉଜର୍ ଓପନ୍ କରିବେ, ଗୁଗଲ୍ ଜେମିନାଇ ଲେଖିକି ସର୍ଚ୍ଚ କରିବେ, ୱେବସାଇଟ୍ ଓପନ୍ କରିବେ। ଏଠି ଆପଣ ଇଣ୍ଟରଫେସ୍ ଦେଖିପାରୁଛନ୍ତି, ଗୁଗଲ୍ ଜେମିନିର ଇଣ୍ଟରଫେସ୍। ଠିକ୍ ଅଛି, ଯଦି ଆପଣ ଆପ୍ ଓପନ୍ କରିବେ, ସମାନ ଏଠି ଆପ୍ରେ ମଧ୍ୟ କରିପାରିବେ, ବ୍ରାଉଜରରୁ ମଧ୍ୟ ଆପଣ ଏଇ ୱେବସାଇଟ୍କୁ ଓପନ୍ କରି ଗୁଗଲ୍ ଜେମିନି ଏଥିରୁ ମଧ୍ୟ ଆପଣ ଫଟୋ ଭିଡ଼ିଓ ଏଡ଼ିଟ୍ କରିନେଇ ପାରିବେ। ଠିକ୍ ଅଛି, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ତା ଛଡ଼ା ଯଦି ଆପଣ ଏଠି ହୋମ୍ ବଟନ୍ ଉପରେ ପ୍ରେସ୍ କରିବେ, ତ ଏଠି ମଧ୍ୟ ଆପଣ କହିକି ନିଜର ଫଟୋ ଭିଡ଼ିଓକୁ ଏଠୁ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। କେମିତି କରିବେ ଦେଖନ୍ତୁ। ଯେମିତିକି ମୋତେ ଏଇ ଫଟୋ ଭଲ ଲାଗୁଛି ବା ଯେଉଁ ଫଟୋ ହେଇଥାଇପାରେ, ଠିକ୍ ଅଛି। ଏବେ ଯେଉଁ ଫଟୋ ଆପଣଙ୍କୁ ଭଲ ଲାଗୁଛି, ଆପଣ ଧରନ୍ତୁ ଫେସବୁକ୍ରେ କିମ୍ବା ଇନଷ୍ଟାଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ, ଡିଫରେଣ୍ଟ ସୋସିଆଲ୍ ପ୍ଲାଟଫର୍ମରେ ଗୋଟେ ଫଟୋ ଦେଖିଲେ କିମ୍ବା ଭିଡ଼ିଓ ଦେଖିଲେ, କ'ଣ କରିବେ? ଏଠୁ ସେଇ ଫଟୋର ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଲା ପରେ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଏଠୁ କ୍ରପ୍ କରିନେବେ, ଏଇଭଳିଆ କ୍ରପ୍ କରିବେ, ସେଭ୍ କରିବେ। ଠିକ୍ ଅଛି, ଏଠି ସେଭ୍ ହେଇସାରିଛି। ଏବେ କ'ଣ କରିବେ? ଗୁଗଲ୍ ଜେମିନି ଓପନ୍ କରିବେ କିମ୍ବା ବ୍ରାଉଜର୍ କରିପାରିବେ କିମ୍ବା ଏଠି ଆପଣ ହୋଲ୍ଡ କରିକି। ଠିକ୍ ଅଛି, ତାପରେ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଗ୍ୟାଲେରୀ ସିଲେକ୍ଟ କରିବେ। ଯେଉଁ ଫଟୋର ଆପଣ ସ୍କ୍ରିନସଟ୍ ନେଇଛନ୍ତି, ସେଇ ଫଟୋ ଏଠି ସିଲେକ୍ଟ କରିବେ, ଏଡ଼୍ରେ କ୍ଲିକ୍ କରିବେ। ତାପରେ ଏଠି ଲେଖିବେ, "मुझे भी ऐसी फ़ोटो बनानी है, इसलिए मुझे इस फोटो का टेक्स्ट प्रॉम्प्ट चाहिए, इस फोटो का प्रॉम्प्ट बनाकर दे दो", ଏମିତି ଲେଖିବେ। ତାପରେ ଥିଙ୍କିଂ କ୍ଲିକ୍ କରିବେ କିମ୍ବା ଏଠି ଫାଷ୍ଟରେ ସେଭ୍ ଥିବ, ଏଠି ଫାଷ୍ଟ ଉପରେ କ୍ଲିକ୍ କରିବେ, ଥିଙ୍କିଂ ସିଲେକ୍ଟ କରିବେ। ଠିକ୍ ଅଛି, ଥିଙ୍କିଂରେ ରଖିବେ, ସେଣ୍ଡ କରିବେ। ସେଣ୍ଡ କଲା ପରେ ଏଠି କିଛି ସମୟ ଲାଗିବ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ତ ୱେଟ୍ କରିନେବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ସେଇ ସେମ୍ ଫଟୋ ପୁଣି ଏଠି ଯଦି ବନେଇକି ଦେଇଦେବ, ଯେମିତି ଆପଣ ଦେଖିପାରୁଛନ୍ତି ସେମ୍ ଫଟୋ ଦେଇଦେଇଛି। ତ କ'ଣ କରିବେ? ଏଠି ପୁଣି ଥରେ ପ୍ଲସ୍ରେ କ୍ଲିକ୍ କରିବେ, ସେହି ଫଟୋକୁ ହିଁ ସିଲେକ୍ଟ କରିବେ। ଠିକ୍ ଅଛି, ଯେଉଁ ସ୍କ୍ରିନସଟ୍ ନେଇଛନ୍ତି ଫଟୋ ସିଲେକ୍ଟ କରିବେ, ଏଡ଼୍ରେ କ୍ଲିକ୍ କରିବେ, ଏଠି ଲେଖିବେ, "मुझे फ़ोटो नहीं बनाना है, मुझे इसका प्रॉम्प्ट चाहिए", ଏମିତି ଲେଖିବେ, ପୁଣି ସେଣ୍ଡ କରିବେ। ଠିକ୍ ଅଛି, ତାପରେ ପୁଣି ଏଠି ୱେଟ୍ କରିବେ। ଆମକୁ ଫଟୋ ଦରକାର ନାହିଁ, ଫଟୋର ପ୍ରମ୍ପ୍ଟ ଦରକାର। ତ ଲେଖିବେ ଏଠି, "मुझे फ़ोटो नहीं बनानी है, मुझे इसका प्रॉम्प्ट चाहिए।" ତ ଏଠି ଆନ୍ସର୍ ନାଉରେ ଦେଖିବେ, ୱେଟ୍ କରିବେ। ତ ୱେଟ୍ କରିନେବା। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ମେନ୍ ଟେକ୍ସଟ ପ୍ରମ୍ପ୍ଟ ଆସିସାରିଛି। ଯଦି ଆପଣ ତଳକୁ ଆସିବେ, ଆହୁରି ବହୁତ ସାରା ପ୍ରମ୍ପ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି କ'ଣ କରିବେ? ଏଇ ପ୍ରମ୍ପ୍ଟ ମିଳିସାରିଛି। ଏଠୁ କ'ଣ କରିବେ? ପ୍ରମ୍ପ୍ଟ କପି କରିନେବେ। ଠିକ୍ ଅଛି, ଆପଣ ଦେଖାଉଛି, ଏଇଭଳିଆ ପ୍ରମ୍ପ୍ଟ କପି କରିବେ। ଠିକ୍ ଅଛି, ପ୍ରମ୍ପ୍ଟ ଏଠି କପି ହେଇସାରିଛି। ତାପରେ ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ। ଯେଉଁ ଫଟୋ ଆପଣଙ୍କୁ ସିଲେକ୍ଟ କରିବାର ଥିବ, ଏଠୁ ସିଲେକ୍ଟ କରିବେ। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କରୁଛି, ଏଡ଼୍ରେ କ୍ଲିକ୍ କରିବେ। ତାପରେ ପ୍ରମ୍ପ୍ଟ ଏଠି ପେଷ୍ଟ କରିବେ। ପେଷ୍ଟ କଲା ପରେ ଏଠି କ୍ଲିକ୍ କରିବେ, କ୍ରିଏଟ୍ ଇମେଜ୍ରେ କ୍ଲିକ୍ କରିବେ।
ତାପରେ ଏଠି ସେଣ୍ଡ କରିବେ। ଠିକ୍ ଅଛି, ସେଣ୍ଡ କଲା ପରେ ଟିକେ ୱେଟ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ପ୍ରୋସେସ୍ ହେଉଛି, ତ ୱେଟ୍ କରିନେବା। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଫଟୋ ଏଠି ଏଡ଼ିଟ୍ ହେଇସାରିଛି, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ତାପରେ ସେଭ୍ ଅପସନ୍ କ୍ଲିକ୍ କରିବେ। ଏଇ ଫଟୋ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଟିକେ ୱେଟ୍ କରିବେ। ଯେମିତିକି ଏଇ ଫଟୋ ସେଭ୍ ହେଉଛି, ସେଇଭଳି ଆପଣ ପ୍ରମ୍ପ୍ଟ ଜେନେରେଟ୍ କରିପାରିବେ। ବହୁତ ସାରା ପ୍ରମ୍ପ୍ଟ ଆପଣଙ୍କୁ ମିଳିବ। କେବଳ ସ୍କ୍ରିନସଟ୍ ନେବେ, ଯାହା ମୁଁ ଆପଣଙ୍କୁ କହିଲି ଲେଖିବା ପାଇଁ ଲେଖିବେ, ତ ସେଇ ଫଟୋର ଆପଣଙ୍କୁ ପ୍ରମ୍ପ୍ଟ ମିଳିଯିବ। ଏବେ ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ମଧ୍ୟ ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଏଇ ପ୍ରମ୍ପ୍ଟ ଆପଣ ଦେଖୁଛନ୍ତି। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଗୁଗଲ୍ ଜେମିନି ୟୁଜ୍ କରିବେ, ପ୍ରମ୍ପ୍ଟ କେମିତି ଆପଣଙ୍କୁ ମିଳିବ, ଯାହା ଟ୍ରେଣ୍ଡିଂ ପ୍ରମ୍ପ୍ଟ ରହିଛି। ଯଦି ଆପଣ ଚାହିଁବେ, ବ୍ରାଉଜର ମଧ୍ୟ କରିପାରିବେ କିମ୍ବା ଏଠି ହୋଲ୍ଡ କରିକି ମଧ୍ୟ ଆପଣ ନିଜର ଫଟୋ, ଭିଡ଼ିଓ ଏଡ଼ିଟ୍ କରିପାରିବେ ଗୁଗଲ୍ ଜେମିନିକୁ ୟୁଜ୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।